ଠାକୁର ମୋର ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ, ପୂଜ୍ୟପାଦ ଅବିନ୍ଦା ଓ ଇଷ୍ଟ ପରିବାର ବର୍ଗଙ୍କ ଶ୍ରୀପାଦ ପଙ୍କଜରେ ମୋର ଅନନ୍ତ ଅନନ୍ତ କୋଟି ପ୍ରଣାମ। ଆଜିର ଏଇ ଷଷ୍ଠଦଶତମ ଦିବସ, ଆଜିର ପବିତ୍ର ମାତୃ ସମ୍ମିଳନୀକୁ ସୁନ୍ଦର ଭାବରେ ଆମର ଏଇ 8 ନମ୍ବର ଜୋନ୍ର ମାଆମାନେ ସମସ୍ତେ ମିଳିତ ଭାବରେ ସୁନ୍ଦର ଭାବରେ ଅନୁଷ୍ଠାନଟିକୁ ଆଗେଇ ନେଇଛନ୍ତି। ତେଣୁ ଏ ସୁନ୍ଦର ଅନୁଷ୍ଠାନଟିକୁ ମୋର ମା ପରିଚାଳନା କରୁଛନ୍ତି। ସମ୍ମାନୀୟ ମାଆଙ୍କୁ ପ୍ରଥମେ ମୋର ଅନ୍ତରରୁ ପ୍ରଣାମ ଏବଂ ଜୟଗୁରୁ କରୁଛି। ତତ୍ପରେ ଏଠାରେ ଉପସ୍ଥିତ ହେଇଥିବା ସମସ୍ତ ସମ୍ମାନୀୟ ମାଆମାନେ, ମୋର ବନ୍ଧୁଗଣ, ଛୋଟ ଛୋଟ ଭଉଣୀ, ଝିଅ ଏବଂ ମାଇକ୍ ମାଧ୍ୟମରେ ଶୁଣୁଥିବା ସମସ୍ତ ସୁଧୀ ସାଜନ ମଣ୍ଡଳୀକୁ ସମସ୍ତଙ୍କୁ ମୋର ଅନ୍ତରରୁ ଜୟଗୁରୁ କରୁଛି। ବହୁତ ସୁନ୍ଦର ଭାବରେ ବସି ଭାବୁଥିଲି, ଠାକୁର ତୁମେ ହିଁ ଦୟାମୟ, ମୁଁ କିଛି କହିପାରେ ନା, ମନୁଷ୍ୟ ସିନା କହେ ମୁଁ କହିବି, ମୁଁ କ'ଣ କହିବି, କିନ୍ତୁ ପ୍ରକୃତରେ ନା ମାଲିକ ଦୟାକରି ଯାହା କୁହନ୍ତି ଏଇ ମୁଖ ହିଁ ତାହା କୁହେ। ଏଇ ସିଟ୍ ଗୋଟେ ହଟ୍ ସିଟ୍, ଏଇଠି ଯିଏ ଠିଆ ହୁଏ ତାର ନିର୍ଦ୍ଦେଶ ବା ତା ଇଙ୍ଗିତରେ ହିଁ କୁହାଏ, ସେ ମାଲିକ ହିଁ ଯାହା କୁହନ୍ତି। ଭାଉଜ ବା ଏଇ ଜୋନ୍ର ମାଆମାନଙ୍କର ଇଚ୍ଛା ଯେ ସତନାମ, ନୂଆ ମାଆମାନେ ଆସିବେ, ସଦ୍ଗୁରୁ, ସତନାମ ଏବଂ ସତ୍ସଙ୍ଗ ବିଷୟରେ କହିଲେ ଖୁବ୍ ଭଲ ହୁଅନ୍ତା। ଚେଷ୍ଟା କରିବି ମୋ ଛୋଟ ବୁଦ୍ଧି ମାଧ୍ୟମ ଦେଇ। ଏଇ ପ୍ରଥମେ ମୋର ଭଉଣୀ କୀର୍ତ୍ତନ କରୁଥିଲେ, ସଙ୍କଟ ମୋଚନ ଯଦି ହେବୁ ପାରି, ଭଜ ସତନାମ ସ୍ମର ସତନାମ। ସତ କଥା, ଏଇ ସଙ୍କଟରୁ ଯଦି ଆମକୁ ପାରି ହେବାକୁ ପଡ଼ିବ ତାହେଲେ କ'ଣ କରିବାକୁ ହେବ? ସତନାମ ଜପ କରିବାକୁ ହେବ। ଏ ସତନାମ ଜପ କଲେ କ'ଣ ହୁଏ? ସତନାମ ଜପ କଲେ ଶ୍ରୀ ଶ୍ରୀ ଠାକୁର କହିଲେ ସର୍ବପ୍ରଥମେ ମନଟା ଶାନ୍ତ ହୁଏ। ଆଉ ପୁଣି କ'ଣ ହୁଏ? ମଣିଷର କୂଳକୁଣ୍ଡଳିନୀ ଜାଗ୍ରତ ହୁଏ। ଆଉ ସତନାମ କଲେ କ'ଣ ହୁଏ? ତାର ମେଧା ନାଡ଼ି ଫିଟିଯାଏ। ଆଉ ପୁଣି କ'ଣ କରେ ନା, ସତ୍ସଙ୍ଗରେ ବସିଲେ ମନୁଷ୍ୟର ଆୟୁ ବୃଦ୍ଧି ହୁଏ, ମନୁଷ୍ୟର ଶ୍ରୀ ବୃଦ୍ଧି ହୁଏ, ମନୁଷ୍ୟ ଅନେକ ବିପଦରୁ ମୁକ୍ତି ପାଏ, ଆଉ ମନୁଷ୍ୟର ସର୍ବସଙ୍କଟ ମୋଚନ ହୁଏ। ଆଉ ପୁଣି କ'ଣ, ଏଇ ନାମ ଜପ କରିଲେ ଶୁଷ୍କ ତରୁ ମଧ୍ୟ ମଞ୍ଜରିତ ହୁଏ, ମୃତ୍ୟୁ ମୁଖରୁ ମନୁଷ୍ୟ ବା ପ୍ରାଣୀଗଣ ମଧ୍ୟ ବଞ୍ଚି ରହିପାରନ୍ତି ବା ସେଥିରୁ ଉଦ୍ଧାର ପାରି ହେଇଯାଆନ୍ତି। ପୁଣି ସେ ଭାଗବତର ସେଇ କଥା ମନେ ପଡ଼େ। ଶୁଣିଦେଲେ ମୁଁ ଯଦି କହିଦିଏ ରାଧା ନାମ, କୃଷ୍ଣ ନାମ, ହରି ନାମ, ଗୋବିନ୍ଦ, ସବୁକିଛି ନାମ ଥାଏ। ଆଉ ଏଇ ସେଇ ନାମଟା ଶୁଣିକିନା କ'ଣ ଜପ କରିଦେଲେ ହେବନି? ନା ଆଜ୍ଞା। କିନ୍ତୁ ଭାଗବତରେ କଥା ଅଛି, ଗୁରୁ ନ ଭଜି ଯେ ଗୋବିନ୍ଦ, ଗୁରୁ ନ ନେଇ ଗୁରୁ ଗ୍ରହଣ ନ କରି ଯେ ଗୋବିନ୍ଦ ଭଜେ, ସେ ମନୁଷ୍ୟଟି ନରକେ ମଜେ। ଗୁରୁ ଗ୍ରହଣ କରିକି ଯିଏ, ଗୁରୁ ଗ୍ରହଣ ନ କରି ଯିଏ ଗୋବିନ୍ଦକୁ ଭଜିଥାଏ, ସେ ମନୁଷ୍ୟଟି ନରକରେ ମଜିଥାଏ ବା ମରିଥାଏ। ଅର୍ଥାତ୍ ତାହେଲେ ଗୁରୁ ଗ୍ରହଣ କେମିତି କରିବ? ଗୁରୁ ଗ୍ରହଣର ଆବଶ୍ୟକତା କାହିଁକି ଅଛି? ଏଇ ଯେ ଠାକୁର ଆମମାନଙ୍କୁ କାହିଁକି ଦୀକ୍ଷାର ପ୍ରଦାନ କରିଛନ୍ତି, ଆମେମାନେ କାହିଁକି ଜୀବନରେ ଗୁରୁ ଗ୍ରହଣ କରିଛେ? ମର୍ଯ୍ୟାଦା ପୁରୁଷୋତ୍ତମ ତ୍ରେତୟାରେ ଆସିଥିଲେ ଶ୍ରୀ ଶ୍ରୀ ରାମଚନ୍ଦ୍ର, ସିଏ ତ ନିଜେ ଅବତାର, ନିଜେ ପୁରୁଷୋତ୍ତମ, ସିଏ ପୁଣି କାହିଁକି ଜୀବନରେ ଗୁରୁ ବଶିଷ୍ଠଙ୍କୁ ଗ୍ରହଣ କରିଥିଲେ? ତାପରେ ପୁଣି ଆସିଥିଲେ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଚନ୍ଦ୍ର ଭଗବାନ, ସେ ପୁଣି କାହିଁକି ଜୀବନରେ ଗୁରୁ ସନ୍ଦୀପନୀକୁ ଗ୍ରହଣ କରିଥିଲେ? ଏଇ ଜୀବନରେ ଗୁରୁ ଗ୍ରହଣର ଆବଶ୍ୟକତା କ'ଣ ସତରେ ଅଛି? ହଁ, ନିଶ୍ଚୟ ଅଛି। ଜୀବନରେ ଗୁରୁ ଗ୍ରହଣର ଆବଶ୍ୟକତା ହେଲା ଦୀକ୍ଷା। ଏ ଦୀକ୍ଷା ଗ୍ରହଣ କରିବାକୁ ହେବ। ଜୀବନରେ ଯଦି ପୁରୁଷୋତ୍ତମ ଗୁରୁ ଗ୍ରହଣ କରିଛନ୍ତି, ଜୀବନରେ ତିନୋଟି ଗୁରୁ ନିହାତି ଗୁରୁ ଗ୍ରହଣ କରିବାର ଆବଶ୍ୟକତା ରହିଛି। ପ୍ରଥମେ ହେଲା ଆମର ଜୀବନର ମାତା ଗୁରୁ, ଦ୍ୱିତୀୟରେ ହେଲା ଆମର ଶିକ୍ଷା ଗୁରୁ, ଯିଏ ଆମକୁ ଶିକ୍ଷା ପ୍ରଦାନ କରିଥାନ୍ତି, ତୃତୀୟରେ ହେଲା ଆମର ଜୀବନରେ ଦୀକ୍ଷା ଗୁରୁ, ଯିଏ ଏଇ ସଙ୍କଟ ମୋଚନରୁ ଆମକୁ ଉଦ୍ଧାର କରିବେ, ଏଇ ସେ ସଂସାର ସାଗରରୁ ଆମକୁ ସୁନ୍ଦର ନୌକାଟିଏ ଦେଇ ଆମକୁ ଏଇ ସଂସାର ସାଗରରୁ ପାର କରିବେ। ତାହେଲେ ଆମେ ଏଇ ନାମର ମହତ୍ତ୍ୱ ବିଷୟରେ ସ୍ୱଳ୍ପ ସମୟ ଭିତରେ କିଛି କହୁଛି। ଠାକୁର କହିଲେ ନାମ ଭିତର ଦେଇ ଶୁଷ୍କତରୁ ମଞ୍ଜରିତ ହୁଏ। ଗୋଟିଏ ମାଳି ଠାକୁରଙ୍କ ପାଖରେ ଥାଏ। ଶ୍ରୀ ଶ୍ରୀ ଠାକୁର ଯେତେବେଳେ ଏଇ କଥା କୁହନ୍ତି, ନାମ ମାଧ୍ୟମରେ ସବ କିଛି ହେଇଥାଏ, ଶୁଷ୍କ ତରୁ ମଧ୍ୟ ମଞ୍ଜରିତ ହେଇଥାଏ। ପ୍ରତ୍ୟେକ ଦିନ ପ୍ରତ୍ୟେକ ଗଛରେ ପାଣି ଦିଅନ୍ତି, କିନ୍ତୁ ସେ ଜାଣିଥାନ୍ତି ଭଲ ଭାବେ ଗୋଲାପ ଗଛ ଥରେ ମରିଗଲେ ଆଉ କେବେ ମଞ୍ଜରିତ ହେଇପାରେ ନା।
କିନ୍ତୁ ସେଇଟାକୁ ସେ ପରୀକ୍ଷା କରିବାକୁ ଯାଇ ସେ ଗୋଲାପ ଜଳରେ, ଗୋଲାପ ଗଛରେ ବାର ବାର ଜଳସିଞ୍ଚନ କରନ୍ତି ଏ ଗୁରୁ ପ୍ରଦତ୍ତ ନାମକୁ ନେଇ। ନାମ କରି କରି ସେ ଜଳକୁ ସ୍ପର୍ଶ କରି ଜଳ ଦିଅନ୍ତି, ଦେଖିବା ଇଏ କେମିତି ମଞ୍ଜରିତ ହେଉଛି, ଇଏ ତ କେବେ ବଞ୍ଚେ ନା, ମରିଗଲେ ଥରେ ଆଉ ବଞ୍ଚି ଉଠେ ନା। ନାମ କରି କରି ପାଣି ଦେଇଛନ୍ତି। ଇତିମଧ୍ୟରେ କେତେ ଦିନ ବିତି ଯାଇଛି ସେ ଜାଣିନାହାନ୍ତି, ହୁଏତ 10 ଦିନ କିମ୍ବା 15 ଦିନ, ଯାହା ମାଲିକର ଇଚ୍ଛା ମୁତାବକ। ହଠାତ୍ ଗୋଟେ ଦିନ ଦେଖିଲା ବେଳକୁ ଦୁଇଟି ଯେମିତି ପାଖୁଡ଼ା ବା ଦୁଇଟି ପତ୍ର କଅଁଳି ଉଠିଛି। ଆରେ ସତରେ ତ ଏ ଶୁଷ୍କତରୁ ତ ମଞ୍ଜରିତ ହେଇଛି, ସତରେ ଏ ନାମର ମହିମାଟା ଏତେ, ଏ ନାମର ମାଧ୍ୟମ ଦେଇ ଏ ମୃତ୍ୟୁ ହେବା ପରେ ଗୋଲାପ ଗଛ କେବେ ବଞ୍ଚି ଉଠେ ନା, ଅର୍ଥାତ୍ ମଞ୍ଜରିତ ହେଇଛି। ସେ ଆଶ୍ଚର୍ଯ୍ୟଚକିତ ହେଇଥିଲେ। ସେଇଦିନଠାରୁ ତାଙ୍କ ଉପରେ ଏତେ ବିଶ୍ୱାସ ଆସିଯାଇଥିଲା ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରତି। ସେଇଦିନଠାରୁ ଠାକୁରଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ଯାହା ନିର୍ଦ୍ଦେଶ ଆଦେଶକୁ ପରିପାଳନ କରିବା ପାଇଁ ସେ ଯଥାମୂର୍ତ୍ତ ସେବା କରନ୍ତି, ଯଥାସାଧ୍ୟ ନିଜକୁ ମାନେ ପ୍ରତିପାଦନ କରନ୍ତି ବା ସେବାରେ ନିଜକୁ ନିୟୋଜିତ କରନ୍ତି। ଇଏ ତ ଗଲା ଏଇ ନାମ, ଏଇ ଛୋଟିଆ ଜିନିଷଟିଏ। ପୁଣି ଆଉ ଗୋଟେ ଦେଖାଯାଇଛି ନାମର ଶକ୍ତି ବଳରେ କେମିତି ମନୁଷ୍ୟ ମଧ୍ୟ ବଞ୍ଚି ଉଠିଛି। ସେତେବେଳର ଯୁଗ, ଗୋଟେ ଧାଇ ମା ଆସି ଗୋଟେ ସନ୍ତାନ ଜନ୍ମ କରିବା ପାଇଁ ବା ଗୋଟେ ମା ଆସନ୍ନ ପ୍ରସବା, ତାକୁ ତାର ଗୋଟେ ସନ୍ତାନଟିଏ ଜନ୍ମ ହେଇଛି। ସେ ଜାଣିପାରୁଛି ଝିଅ ଛୁଆଟି ମରିଯାଇଛି। ଯେତେବେଳେ ଜନ୍ମ ହେଇଛି ସନ୍ତାନଟି, ଝିଅ ଛୁଆଟିଏ ଜନ୍ମ ହେଇଛି, ନୀଳ ପଡ଼ିଯାଇଛି। ବାପ ମା ସମସ୍ତେ ଯେତେବେଳେ ଏଇଭଳି ଦେଖୁଛନ୍ତି ଯେ ଛୁଆଟି ତ ମୃତ, ତାପରେ ସାଙ୍ଗେ ସାଙ୍ଗେ ତାର ଆଈ ମା ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଗୁରୁ ପରି ଗ୍ରହଣ କରିଥିଲେ। ତେଣୁକରି ସେ ମାଆଙ୍କର ପୂର୍ଣ୍ଣ ବିଶ୍ୱାସ ଯେ ଠାକୁର କହିଛନ୍ତି ନାମ ମାଧ୍ୟମରେ ସବୁକିଛି ଅସମ୍ଭବ ସମ୍ଭବ ହୁଏ, ତାହେଲେ ଠାକୁର ତୁମେ ଯଦି ସତ୍, ତୁମର ନାମ ଯଦି ସତ୍, ଏ ଧର୍ମ ଯଦି ସତ୍, ଏ ସନ୍ତାନ ବଞ୍ଚି ଉଠିବ। ଅନେକ ଦିନ ଧରି ପ୍ରାର୍ଥନା କରିଥିଲି, କୋଳରେ ସନ୍ତାନ ନଥିଲା, ଅନେକ କିଛି ବନ୍ଧ୍ୟା ବୋଲି ନିଜକୁ ପ୍ରତିପାଦନ କରିବା ପାଇଁ କେତେ ପ୍ରାର୍ଥନା କରି ଆଜି ତୁମକୁ ଆଜି ଏ ସନ୍ତାନ, ମୋ କନ୍ୟାଟି ଆଜି ସନ୍ତାନ ଗର୍ଭା ହେଇପାରିଛି ବା ତୋ କୋଳ ତାର ପୂର୍ଣ୍ଣ ହେବାକୁ ଯାଉଛି। ସତରେ କ'ଣ ଯଦି ମୋର ନାତୁଣୀଟିଏ ଜନ୍ମ ହେଇଛି ତାହେଲେ ଏ କ'ଣ ମୃତ? ତୁମ ନାମ ଯଦି ସତ୍ୟ, ମୁଁ ନାମ କରୁଛି। କଣ୍ଟିନ୍ୟୁସ୍ ନିଷ୍ଠାର ସହିତ ନାମ କରି ଚାଲିଥିଲା ସନ୍ତାନକୁ ଅନେକ ସମୟ ଧରି। ସମସ୍ତେ କହୁଛନ୍ତି ସନ୍ତାନଟି ମରିଗଲାଣି, ତାକୁ ପୋତିଦେବା, କିଏ କହୁଛି ଜାଳିଦେବା, କିଏ କ'ଣ ଇତ୍ୟାଦି ଇତ୍ୟାଦି କଥା। କିନ୍ତୁ ମାଆଟି ଠାକୁରଙ୍କ ଗୃହକୁ ନେଇଯାଇଛି, ସେଇଠି ହିଁ ଠାକୁରଙ୍କ ପାଖରେ ସମର୍ପଣ କରିଛି। ଆଉ ନାମ କରି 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 କିଛି ସମୟ ପରେ ଦେଖାଯାଇଛି ଅଧଘଣ୍ଟେ 40 ମିନିଟ୍ ପରେ ସନ୍ତାନଟି ଲାଲ ପଡ଼ିଯାଉଛି। ତାପରେ କହୁଛନ୍ତି ଆରେ ଲାଲ କ'ଣ ପଡ଼ିଗଲା, ରଙ୍ଗର ପରିବର୍ତ୍ତନ ହେଇଗଲା, ବୋଧହୁଏ ପୁଣି ମରିଗଲାଣି, ବସି ନଷ୍ଟ ହେଇଯିବ, ଜଲ୍ଦି ନେଇଯିବା। କିନ୍ତୁ କହୁଛନ୍ତି ନା, ଏ ସନ୍ତାନ ଜନ୍ମ ହେଲା ପରେ ଯେଉଁଭଳି କଲର୍ ଆସେ ବା ରଙ୍ଗ ହୁଏ ସେଇଭଳି ଲାଲ ବର୍ଣ୍ଣ ଦେଖାଯାଉଛି, ନିଶ୍ଚୟ ବଞ୍ଚିବ। ତାଙ୍କର ପୂର୍ଣ୍ଣ ବିଶ୍ୱାସ ଥିଲା। ତାପରେ ଯେତେବେଳେ ସେ ସନ୍ତାନଟିକୁ ସେ ପୁଣି ଆଉଥରେ ନାମ କରିଛନ୍ତି, ସେ ସନ୍ତାନଟି ପୁଣି ଆଉଥରେ କୁଆଁ କୁଆଁ କରି କାନ୍ଦିଛି। ଏ ହେଉଛି ନାମର ମହତ୍ତ୍ୱ। ଜୀବନରେ ନାମ କଲେ ଅସମ୍ଭବତା ମଧ୍ୟ ସମ୍ଭବ ହେଇ ଉଠେ। ଏ ତ ଗଲା ନାମ। ଆଉ ଜୀବନରେ କ'ଣ ଠାକୁର କହିଲେ ସଦ୍ଗୁରୁଙ୍କର ଶରଣାପନ୍ନ ହେବୁ। ସଦ୍ଗୁରୁଙ୍କର ଏଇ ଯେ ଜୀବନରେ ଦୀକ୍ଷା ମାଧ୍ୟମ ଦେଇ ମଣିଷ ଶରଣାପନ୍ନ ହେବ, ଜୀବନରେ ତାଙ୍କୁ ହିଁ ଗ୍ରହଣ କରିବାକୁ ପଡ଼ିବ। କାରଣ ଏଇଭଳି ଭାବରେ ଜୀବନରେ ଯଦି ଦୀକ୍ଷା ଗୁରୁଙ୍କୁ ମଣିଷ ଗ୍ରହଣ ନ କରେ ତାହେଲେ ସତନାମ ପାଇପାରେ ନା। ଦୀକ୍ଷା ଗୁରୁଙ୍କୁ ଗ୍ରହଣ କରି ତାଙ୍କ ନିକଟରେ ସମର୍ପିତ ହେବାକୁ ପଡ଼େ, ତାଙ୍କରି ନିକଟରେ ଶରଣ ଯିବାକୁ ହୁଏ। ଦୟାଲ ତୋରି ଶରଣ ଗଲି, ତୁ ହିଁ ମୋର ଉଦ୍ଧାତା, ତୁ ହିଁ ମୋର କର୍ତ୍ତା, ତୁ ମୋର ଭାଗ୍ୟ ବିଧାତା, ତୁ ମୋର ସର୍ବ, ତୁ ମୋର ସର୍ବ। ଆଉ ପୁଣି ମନେ ପଡ଼େ ସେ ଦିନର କଥା, ସତ୍ସଙ୍ଗ। ଜୀବନରେ ସଦ୍ଗୁରୁଙ୍କ ଶରଣାପନ୍ନ ଆମେ ଯିବା ଯଦି ଆମର ସବୁ କିଛିର ସମାଧାନ ହେଇପାରିବ। ସତ୍ସଙ୍ଗ କେମିତି ନା, ସତ୍ସଙ୍ଗର ଏତେ ମହତ୍ତ୍ୱ, ଆମେ ସମସ୍ତେ ପାଗଳ ହେଇ କେତେ ବଡ଼ ବଡ଼ ଅଫିସର, କେତେ ବଡ଼ ବଡ଼ ଡାକ୍ତର, କେତେ ବଡ଼ ବଡ଼ ଇଞ୍ଜିନିୟର ବା କେତେ ବଡ଼ ବଡ଼ IAS officer, ସମସ୍ତେ ଆଜି ଆମର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଏଇ ପ୍ରଦତ୍ତ ସତ୍ସଙ୍ଗରେ ଆସିବା ପାଇଁ ପାଗଳ। କାହିଁକି ଆଜ୍ଞା? ସେମାନେ କ'ଣ ସମସ୍ତେ ସତରେ ପାଗଳ? ନା, ସତ୍ସଙ୍ଗର ମହତ୍ତ୍ୱ ଶ୍ରୀ ଶ୍ରୀ ଠାକୁର କହିଛନ୍ତି। ଠାକୁର କହିଛନ୍ତି ସତ୍ ନାମ ମନନ କରିବୁ, ସଦ୍ଗୁରୁଙ୍କର ଶରଣ ଯିବୁ ଏବଂ ସତ୍ସଙ୍ଗର ଆଶ୍ରୟ ଗ୍ରହଣ କରିବୁ, ତୋର ଜୀବନରେ ଉନ୍ନତି ପାଇଁ ତୁ ଆଉ ଭାବିବାକୁ ହେବ ନାହିଁ। ମନେ ପଡ଼େ ସେଦିନର ସେଇ କଥା, ଗୁରୁ ବଶିଷ୍ଠ ଏବଂ ଗୁରୁ ବିଶ୍ୱାମିତ୍ର ସେମାନେ ମଧ୍ୟ ସତ୍ସଙ୍ଗ ଯାଆନ୍ତି। ହଠାତ୍ ସେମାନେ ପରୀକ୍ଷା କରିବାକୁ ଯାଇ ତାଙ୍କର ସାଧନାର ବଳ ମାଧ୍ୟମରେ ସେ ଯେତେବେଳେ କୁହନ୍ତି, ପ୍ରଭୁ ଆମେ କେମିତି ଏଇ ଯେଉଁ ସତ୍ସଙ୍ଗ ଯେଉଁ ପୁଣ୍ୟ ଅର୍ଜନ କରୁଛୁ, ଏ ପୁଣ୍ୟ ବଳରେ କେମିତି ସତରେ ଅସମ୍ଭବଟା ସମ୍ଭବ ହେଇ ଉଠିବ? ସେ ଏଇଭଳି ପରୀକ୍ଷା କରିବା ପାଇଁ ଗୋଟିଏ ମଣିଷକୁ ଯେତେବେଳେ ସ୍ୱର୍ଗାରୋହଣ କରିବା ପାଇଁ ଚେଷ୍ଟା କରିଛନ୍ତି, ଗୁରୁ ବିଶ୍ୱାମିତ୍ର କହିଛନ୍ତି, ଆଉ ମୋର ଯେତେ ଜୀବନରେ ପୁଣ୍ୟ ଅର୍ଜନ କରିଛି, ଏଇ ପୁଣ୍ୟ ବଳରେ ମୁଁ ତାକୁ ସ୍ୱର୍ଗାରୋହଣ ପ୍ରାପ୍ତି ହଉ, ମୁଁ ଏହା ଅସ୍ତୁ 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 କହିଛନ୍ତି। ଗୁରୁ ବଶିଷ୍ଠ କହିଛନ୍ତି, ମୁଁ ଜୀବନରେ ଅନେକ କିଛି ସତ୍ସଙ୍ଗ ଗ୍ରହଣ କରିଛି, ସତ୍ସଙ୍ଗର ଆଶ୍ରୟ ନେଇଛି, ଆଉ ମୁଁ ଆଜି ଏହି ସନ୍ତାନକୁ ଗୋଟିଏ ସତ୍ସଙ୍ଗର ପୁଣ୍ୟ କହି ତାକୁ ସ୍ୱର୍ଗାରୋହଣ କରିବା ପାଇଁ ମୁଁ ଅସ୍ତୁ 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 ପ୍ରଦାନ କରୁଛି। କିନ୍ତୁ ଦେଖାଗଲା ଗୁରୁ ବିଶ୍ୱାମିତ୍ରଙ୍କ କଥାରେ ସେ ସ୍ୱର୍ଗାରୋହଣ ହେଇନଥିଲେ, କିନ୍ତୁ ଗୁରୁ ବଶିଷ୍ଠଙ୍କ ମାଧ୍ୟମ ଦେଇ ସେ ସ୍ୱର୍ଗାରୋହଣ ହେଇଥିଲେ। କଥା କହିବାର ଉଦ୍ଦେଶ୍ୟ, ଏ ସତ୍ସଙ୍ଗର ମହତ୍ତ୍ୱଟା କେତେ, ଏ ଯେଉଁ ସଦ୍ଗୁରୁ ଆଉ ସତନାମଟା ମନନ କଲେ ମଣିଷ କିଭଳି ବାକ୍ସିଦ୍ଧ ହେଇପାରେ। ଗୋଟେ କନ୍ୟାଟି, ଆମେମାନେ ସମସ୍ତେ ଜନନୀ। ଠାକୁର କହିଲେ ଆମେ ସମସ୍ତେ ହେଲା ଜଗତଜନନୀଙ୍କର ଗୋଟେ ଗୋଟେ ରୂପ। ଜଗତଜନନୀ ଆମର ଥିଲେ ଶ୍ରୀ ଶ୍ରୀ ବଡ଼ମା। ସେ କେତେ ବାକ୍ସିଦ୍ଧା ଥିଲେ, କେତେ ସ୍ୱାମୀ ପରାୟଣା ଥିଲେ, କେତେ ଭକ୍ତିର ସହିତ ନିଷ୍ଠା କରୁଥିଲେ, ଆଉ ଜଗତକୁ ଦେଖେଇ ଦେଇ ଯାଇଛନ୍ତି ଆଜି ସେ କିଭଳି ଜଗତଜନନୀ, ଗୋଟେ ଆଦର୍ଶ ନାରୀ, ଆଦର୍ଶ ଦାମ୍ପତ୍ୟ ଜୀବନ, ଆଦର୍ଶ ସନ୍ତାନର ମା, ଆଦର୍ଶ ଧର୍ମପତ୍ନୀ ଆଉ ଆଦର୍ଶ ଜନନୀ, ଜଗତଜନନୀ। ଆଉ ଆମେ ତାଙ୍କଠାରୁ ସେୟା ଶିକ୍ଷା କରିବା। ସତ କଥା କହିବାକୁ ଗଲେ ଠାକୁର କହିଲେ, ତୁମେମାନେ ଯଦି ପ୍ରତ୍ୟୟ ନିତ୍ୟ ପ୍ରତ୍ୟୟ ନାମ କର, ନିତ୍ୟ ପ୍ରତ୍ୟୟ ସତ୍ସଙ୍ଗରେ ବସ, ସଦ୍ଗୁରୁଙ୍କର ଶରଣାପନ୍ନ ହ, ନିଶ୍ଚୟ ମୁଁ କହୁଛି ତୁମେମାନେ ମଧ୍ୟ ବାକ୍ସିଦ୍ଧା ହେଇପାରିବ। ସେତେବେଳର କଥା ମନେ ପଡ଼େ, ଗୋଟିଏ ମାଟିଏ ସଦ୍ଗୁରୁଙ୍କର ଶରଣା ଯାଏ, ତାର ଆଉ କିଛି ବୁଝେ ନା, ସତନାମଟି ମନେ ମନେ ଜପ କରେ ଆଉ ନିତ୍ୟ ପ୍ରତ୍ୟୟ ଠାକୁରଙ୍କର କୁହା ଅନୁଯାୟୀ ପତିବ୍ରତ୍ୟ ଗ୍ରହଣ କରେ। ଏମିତି ଜଣେ ବାବାଜୀ ବା ସନ୍ନ୍ୟାସୀ ଯେତେବେଳେ ଗୋଟେ ଗଛ ମୂଳରେ ବସିକି ନାମ ଧ୍ୟାନ କରନ୍ତି, ଏ ଧ୍ୟାନ ପରାୟଣ ହେବା ଫଳରେ ସେ କ'ଣ କରିଥିଲେ, ତାଙ୍କ ଜୀବନରେ ସେ ଅନେକ କିଛି ମାନେ ମନ୍ତ୍ରସିଦ୍ଧ ହେଇଥିଲେ ଏବଂ ବାକ୍ସିଦ୍ଧ ହେଇଥିଲେ। ଯେତେବେଳେ ଧ୍ୟାନ କରୁଛନ୍ତି ଗୋଟେ ଗଛ ମୂଳରେ, ଏକ ଶାବକ, ପକ୍ଷୀ ଶାବକ ଯେତେବେଳେ କିଚିରି କିଚିରି ଖେଳୁଛନ୍ତି, ହଠାତ୍ କରି ତାଙ୍କର ମୁଣ୍ଡରେ ମାନେ ଝାଡ଼ା ଫେରିଛନ୍ତି। ସେହି ସମୟରେ ହଠାତ୍ କିନା ସନ୍ନ୍ୟାସୀ ତାଙ୍କର ମାନେ ଧ୍ୟାନ ଭଗ୍ନ ହେଇଥିଲା। ତାପରେ ସେ ଭାବିଥିଲେ, ବର୍ତ୍ତମାନ ମୋତେ ଶୌଚ ସ୍ନାନ କରିବାକୁ ପଡ଼ିବ, ନଚେତ୍ ମୁଁ କେବେ ବି ହେଲେ ଧ୍ୟାନ ହେଇପାରିବ ନାହିଁ। ସାଙ୍ଗେ ସାଙ୍ଗେ ଯେତେବେଳେ ଉପରକୁ ଅନେଇଥିଲେ, ସେମାନେ କାହିଁକି ମୋର ଧ୍ୟାନକୁ ଭଗ୍ନ କରିଛନ୍ତି? ତେଣୁ ସାଙ୍ଗେ ସାଙ୍ଗେ ତାଙ୍କୁ ଭସ୍ମ, ତୁମେ ଏଇଠି ଭସ୍ମ ହେଇଯାଅ, କାରଣ ମୋର ଧ୍ୟାନକୁ ତୁମେ କାହିଁକି ଭଗ୍ନ କରିଛ? ସାଙ୍ଗେ ସାଙ୍ଗେ ସେଇ ପକ୍ଷୀ ଶାବକ ଦୁଇଟି ସାଙ୍ଗେ ସାଙ୍ଗେ ସେଇଠି ଭସ୍ମ ହେଇଯାଇଥିଲେ। ଆଉ ସେ ଯେତେବେଳେ ଭିକ୍ଷା କରିବାକୁ କିଛି ସମୟ ପରେ ଯାଆନ୍ତି, ସେଇ ଭିକ୍ଷା କରିବା ସମୟରେ ଗୋଟେ ମାଆର ମାନେ ଦୁଆରରେ ଯେତେବେଳେ ନକ୍ କରନ୍ତି ବା କବାଟ ବାଡ଼ାନ୍ତି, ସେ ମା କିଛି ସମୟ ଦୂର ମାନେ କିଛି ସମୟ ଡେରି କରିଦିଏ ଆଜି ଭିକ୍ଷା ପ୍ରଦାନ କରିବା ପାଇଁ। ହଠାତ୍ ତାପରେ ଯେତେବେଳେ ସେ ଆସନ୍ତି ଭିକ୍ଷା ଦେବା ପାଇଁ, ତାପରେ ସେ ତାଙ୍କ ସ୍ୱାମୀ ସେବାରେ ରତ ଥିଲେ। ହଠାତ୍ ତାଙ୍କୁ ପଚାରିଲେ, ଏତେ ଡେରି କାହିଁକି କଲୁ? ନା, ରୁହନ୍ତୁ ଆଜ୍ଞା, କ୍ଷମା କରିବେ, ଆପଣ ଭାବନ୍ତୁନି ମୁଁ ସେ ପକ୍ଷୀ ଶାବକ ହେଇଛି, ସଙ୍ଗେ ସଙ୍ଗେ ମୋତେ ଅଭିଶାପ ଦେବା ଭଳି ମୁଁ ଭସ୍ମ ହେଇଯିବି। ବର୍ତ୍ତମାନ ମୋର ପତି ଦେବତାଙ୍କର ସ୍ୱାମୀଙ୍କ ବା ସ୍ୱାମୀଙ୍କ ସେବାରେ ମୁଁ ରତ ଥିଲି। ଯିଏ ମୋର ପତି ପରମେଶ୍ୱର ବୋଲି ମୋର ପିତାମାତା ମୋତେ ଧରେଇଛନ୍ତି, ମୁଁ ତାଙ୍କ ସେବା କରୁଥିଲି, ତେଣୁ ମୁଁ ଭସ୍ମ ହେବି ନାହିଁ। ସାଙ୍ଗେ ସାଙ୍ଗେ ସନ୍ନ୍ୟାସୀଙ୍କ ଭିତରେ ଭାବାନ୍ତର ହେଇଥିଲା, ସତରେ ଏ ମା କ'ଣ, ମୁଁ ତ ବାକ୍ସିଦ୍ଧ ବା ମୁଁ ନାମ କରି ମୁଁ ନିଜେ ସିଦ୍ଧ ହେଇଛି, ମୁଁ ଧ୍ୟାନ କରି ସିଦ୍ଧ ହେଇଛି, ଅଥଚ ଏ ମା ତ ଘରେ ଗୃହୀ, ଇଏ ତ ଗୃହୀ ସନ୍ନ୍ୟାସୀ ନୁହେଁ, ଇଏ କିଭଳି ହେଲା? ଠାକୁର କହିଲେ, ସତରେ ନ୍ୟାସ ହେବା ମାନେ ସନ୍ନ୍ୟାସ ଗ୍ରହଣ କରିବା। ଯେଉଁ ସ୍ତ୍ରୀ ସତରେ ନ୍ୟାସ ହେଇଛି, ପତିବ୍ରତାକୁ ପତିପରାୟଣା ଜୀବନର ବ୍ରତ ହିସାବରେ ମାନି ନେଇଛି, ସଂସାର ସେବାକୁ ଜୀବନର ବ୍ରତ ହିସାବରେ ମାନି ନେଇଛି, ଗୁରୁଙ୍କୁ ସେବାପରାୟଣ ହେଇ ଗୁରୁଙ୍କ ସେବା ଏବଂ ନିଜର ଚିନ୍ତା ଚଳନୀରେ ତାହାକୁ ବ୍ରତି କରିଛି, ସେ ମଧ୍ୟ ବାକ୍ସିଦ୍ଧା ହେଇପାରେ। ସେ ସେଇଥିରୁ ସନ୍ନ୍ୟାସୀ ଜଣକ ମଧ୍ୟ ଜାଣିପାରିଲେ। ତାପରେ ପୁଣି କ'ଣ, ଜୀବନରେ ଏଇ ଯେଉଁ ସତ୍ସଙ୍ଗ ସହିତ ମଣିଷ ଯେତେବେଳେ ବ୍ରତି ହେଇ ସବୁବେଳେ ରହେ, ତାହେଲେ ମଣିଷ କ'ଣ ହୁଏ, ସତ୍ସଙ୍ଗର ବଳରେ ବା ସତ୍ ନାମ ବଳରେ, ସତ୍ ଦୀକ୍ଷା ବଳରେ ମଣିଷ କ'ଣ ହୁଏ ନା, ଏଇ ଯେମିତି ସଂସାର ସାଗରରୁ ମଣିଷ ପାର ହେଇଯାଏ, ଭଲରେ ଭଲରେ ପାର ହେଇଯାଏ। ଠାକୁର ତେଣୁକରି କହିଛନ୍ତି, ସତ୍ ନାମ ମନନ କରିବୁ, ସଦ୍ଗୁରୁଙ୍କର ଶରଣ ଯିବୁ ଏବଂ ସତ୍ସଙ୍ଗର ଆଶ୍ରୟ ଗ୍ରହଣ କଲେ ତୋର ଆଉ ଉନ୍ନୟନ ପାଇଁ ତୋତେ ଆଉ ଭାବିବାକୁ ହେବ ନାହିଁ। ସମୟ ତ ଆସିକି କବାଟ ବାଡ଼େଇଲାଣି, ଆମକୁ ଯିବାକୁ ହେବ। ସ୍ୱଳ୍ପ ସମୟ ଭିତରେ କ'ଣ ବା ଆମେ ବିଶ୍ଳେଷଣ କରିବା? ଆପଣମାନେ ସମସ୍ତେ ଜ୍ଞାନୀ ଗୁଣୀ ମଣିଷ। ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା, ଠାକୁର କୁହନ୍ତି ସବୁବେଳେ, ଆମେ କେବେ ହେଲେ ସବୁବେଳେ ଠାକୁର ମାଗୁ, ଠାକୁର ମୋତେ ଧନ ଦିଅ, ଠାକୁର ମୋତେ ବଙ୍ଗଳା ଦିଅ, ମୋତେ ଗାଡ଼ି ଦିଅ, ଘୋଡ଼ା ଦିଅ, ପୁତ୍ର ଦିଅ, ସ୍ୱାମୀ ଦିଅ। କିନ୍ତୁ ଠାକୁରଙ୍କ ପାଖରେ ଆମେ କେତେବେଳେ ଭାବ ମାଗୁନା। ସେ ଭାବଗ୍ରାହୀ, ତାଙ୍କୁ ଯଦି ଆମେ ଭାବ ମାଗିବା, দয়াল তোমার ভাবটা আমার হৃদয়ে জাগিয়ে দাও, সবসময় আমি যেরকমভাবে তোমার আমার পাশে রাখতে পারি। ସବୁ ସମୟରେ ଭାବ ମାଗିଲେ, ଭକ୍ତି ମାଗିଲେ, ବୋଧ ମାଗିଲେ ସେ ଏଇଭଳି ଭାବରେ ଦେବେ। ଆମେମାନେ ମଧ୍ୟ ବାକ୍ସିଦ୍ଧା ହେଇପାରିବା, ଆମେମାନେ ମଧ୍ୟ ଠାକୁରତ୍ୱ ଆମ ଭିତରେ ଜାଗ୍ରତ ହେଇପାରିବ, ଆମେ ମଧ୍ୟ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିପାରିବା। ଆମେ ପରମପିତା କହିଲେ ଯେକୌଣସି ଷଡ଼ ଐଶ୍ୱର୍ଯ୍ୟ କ'ଣ ତୁମ ପାଶରେ ଯାଇକି ପୁଣି ଗୋଡ଼ ଧରି ତୁମକୁ କହିବ ଯେ ତୁମେ ମୋତେ ନେ, ମୋତେ ନେ। ସତ କଥା। ଆସନ୍ତୁ ଆମେମାନେ ସମସ୍ତେ ଏ ସଂସାର ମାନେ ଜଞ୍ଜାଳରୁ ମୁକ୍ତି ହେବା ପାଇଁ ଠାକୁରଙ୍କୁ ଧରି, ଠାକୁରଙ୍କ ନାମ ନେଇ, ଏଇ ଠାକୁରଙ୍କ କାମ କରି। ଠାକୁର କହିଛନ୍ତି, ଉଷାଏ ନିଶାଏ ମନ୍ତ୍ର ସାଧନ, ଚଲାଏ ଫିରାଏ ଜପ, ଯଥା ସମୟ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରାଏ ତପ। ଆଜିର ଏଇ ଯେଉଁ ଡିପି ୱାର୍କର ପ୍ରୋଗ୍ରାମ ବା ଡିପି ୱାର୍କର କାର୍ଯ୍ୟକ୍ରମ, ଆଚାର୍ଯ୍ୟ ଦେବଙ୍କ ନିର୍ଦ୍ଦେଶ ଯଥା ସମୟରେ ଯଦି ଇଷ୍ଟ ନିର୍ଦ୍ଦେଶକୁ ପରିପାଳନ କରେ, ଯଥା ସମୟରେ ଯଦି ସତ୍ ନାମଟାକୁ, ଠାକୁର କହିଲେ କ'ଣ କି ଚଲାଏ ଫିରାଏ ଜପ, ଏ ମାଆମାନଙ୍କର ଅଧିକା ସମୟ ଧ୍ୟାନ ଧାରଣା ହେଇପାରେନି। ତେଣୁକରି ଠାକୁର କହିଲେ ଚଲାଏ ଫିରାଇ ସବୁବେଳେ ଯିଏ ଜପ୍ କରୁଥିବ ସେ ମଧ୍ୟ ବାକ୍ ସିଦ୍ଧା ହେଇପାରେ। ସେଦିନ ମନେ ପଡ଼େ, ସେଦିନ ଦୁର୍ଗାନାଥ ସାନ୍ୟାଲ ଧ୍ୟାନ କରୁଛନ୍ତି, ସବୁ ସମୟରେ ନାମ ଧ୍ୟାନରତ। ହଠାତ୍ କିନା ଯେତେବେଳେ ଭୋରରୁ ଉଠିକି ବ୍ରହ୍ମ ମୁହୂର୍ତ୍ତରୁ ନାମ ଧ୍ୟାନ କରୁଛନ୍ତି, ସେଇ ସମୟରେ ତିନିଟି ପୁତ୍ର ଉଠିଗଲେ, କିଚିରି ମିଚିରି କଲେ। ହଠାତ୍ କିନା ତାଙ୍କ ବାପା ଧ୍ୟାନରୁ ଭଗ୍ନ ହେଇ ହଠାତ୍ କିନା ଚାହିଁ କହିଲେ, ତମେ ମରିଯାଉନ ସବୁ, ମୋ ଧ୍ୟାନ ଭଗ୍ନ କରୁଛ। ଦୁର୍ଗାନାଥ ସାନ୍ୟାଲ ଯେତେବେଳେ ଏତିକି କଥା କହିଦେଇଛନ୍ତି, ଠାକୁରଙ୍କର ବିଗ୍ରହ ଯେମିତି ମଳିନ ପଡ଼ିଯାଉଛି ତାଙ୍କୁ ଦେଖାଯାଉଛି। ହଠାତ୍ ଯେତେବେଳେ ଦୁର୍ଗାନାଥ ସାନ୍ୟାଲ ଦେଖୁଛନ୍ତି, ପ୍ରଭୁ ଆପଣଙ୍କର ଏ ମଳିନତା ବିଷଣ୍ଣତା ବଦନ କାହିଁକି? ତାପରେ କିଛି କହିନାହାନ୍ତି। ପୁନର୍ବାର ଭାବରେ ଠାକୁରଙ୍କ ପାଖକୁ ଯାଇଛନ୍ତି। ହଠାତ୍ ଠାକୁରଙ୍କୁ ଯେତେବେଳେ ଦେଖିଛନ୍ତି ତାଙ୍କ ବିଷଣ୍ଣ ବଦନ, ଠାକୁରଙ୍କ ପାଇଁ ପ୍ରାର୍ଥନା କରିଛନ୍ତି। ଠାକୁର କହିଛନ୍ତି, আমি আর বাঁচতে পারবো ନା, ମୁଁ ଆଉ ବଞ୍ଚେଇ ପାରିବିନି, ମୋତେ କ୍ଷମା କର। ଯାହା ଧ୍ୟାନ ସମୟରେ ତାହା କହିଛୁ ତାହା ହିଁ ହେବ ସୁନିଶ୍ଚିତ। ତିନିଟି ପୁତ୍ର ମରିଯିବେ। ପୁତ୍ରମାନେ ବ୍ୟାକୁଳ ମନରେ କ୍ରନ୍ଦନ ଅବସ୍ଥାରେ ଠାକୁରଙ୍କ ପାଖରେ ବାର ବାର ଦଣ୍ଡବତ ପ୍ରଣାମ ନିବେଦନ କରୁଛନ୍ତି, ମାଲିକ ରକ୍ଷା କର, ମାଲିକ ବଞ୍ଚ। ନା ରେ, ମୁଁ ଚାହିଁଲେ ମଧ୍ୟ ନିଜକୁ ବଞ୍ଚେଇ ପାରିବି ନାହିଁ। ଯେ ନାମ ଧ୍ୟାନ ପରାୟଣ ହେଇ ପରମ ପିତାକୁ ବ୍ୟାକୁଳ ହେଇ ପ୍ରାର୍ଥନା କରେ, ସାଧନା କରେ, ବ୍ରାହ୍ମ ମୁହୂର୍ତ୍ତରୁ ଉଠି ତାକୁ ଯାହା ପ୍ରାର୍ଥନା କରି ମାଗିଥାଏ, କହିଥାଏ, ତାହା ତୁଣ୍ଡରୁ ଯାହା ବାହାରିଥାଏ ତାହା ହିଁ ହେବ। ତୋ ଭିତରେ ସେଇ କୂଳକୁଣ୍ଡଳିନୀକୁ ଜାଗ୍ରତ ହେଇଛି, ତୋ ଭିତରେ ସେଇ ମେଧା ନାଡ଼ି ଫିଟି ଯାଇଛି, ତୁ ବାକ୍ସିଦ୍ଧା ହେଇଛୁ, ଆଜି ତୋ ସନ୍ତାନ ଯିବା ପାଇଁ ବାଧ୍ୟ। ତେଣୁକରି ଗୋଟେ ପୁତ୍ର କ'ଣ, ଦୁଇ ପୁତ୍ର କ'ଣ, ଗୋଟେ ପୁତ୍ରକୁ ବଞ୍ଚେଇ ଦିଅନ୍ତୁ, ଦୁଇ ପୁତ୍ରକୁ ବଞ୍ଚେଇ ଦିଅନ୍ତୁ, ତିନି ପୁତ୍ର କାହାକୁ ବାଧ୍ୟ କରିଛି ଯେତେବେଳେ ଠାକୁର, ସିଏ ତାପରେ ବାଧ୍ୟ ହେଇ କହିଛି ତତେ ଯାହା କହିଲେ ବାଦ ଦେବାକୁ ହେବ। ତେଣୁକରି ଗୋଟେ ସନ୍ତାନ, ଦ୍ୱିତୀୟ ସନ୍ତାନ, ତୃତୀୟ ସନ୍ତାନ ସହିତ ଅଳ୍ପ ଦିନର ପରିଚୟ, ତେଣୁକରି ପ୍ରଭୁ ତାକୁ ନେଇପାରନ୍ତି। ତୃତୀୟ ସନ୍ତାନଟି ତାପରେ ଦେହତ୍ୟାଗ କରିଛି। ଠାକୁର ଶାନ୍ତ ହେଇଛନ୍ତି। ତେଣୁକରି ଠାକୁର କହିଛନ୍ତି, ତୁମେମାନେ ଯେତେବେଳେ ବାକ୍ସିଦ୍ଧା ହେଇ ଉଠ, ତମେ ଯେତେବେଳେ ସାଧନା କର, ତମେ ଯେତେବେଳେ ନାମ ଧ୍ୟାନ କର, କେବେ ବି ହେଲେ କାହାକୁ କେବେ ଅଭିଶାପ ଦେବ ନାହିଁ। ଆଉ ଏଇଟାକୁ ପ୍ରପର ୟୁଟିଲାଇଜ୍ ଯେରକମ ଭାବେ ତୁମେ କର। ତେଣୁକରି ଆସନ୍ତୁ, ଆମେମାନେ ଜୀବନରେ ଠାକୁରଙ୍କୁ ଧରିଛେ, ଆମେ ସେଇଭଳି ଭାବରେ ନାମ ପରାୟଣ ହେଇ ନିଷ୍ଠାର ସହିତ ଧ୍ୟାନ କରି ପରମପିତାଙ୍କୁ ଧରି ଏଇ ଡିପି ୱାର୍କରେ ସାମିଲ ହେଇ ସମସ୍ତଙ୍କୁ ଯେମିତି ଆମେ ପରମପିତାଙ୍କର ସମ୍ମୁଖରେ ଆସି ଧାବମାନ କରି ତାଙ୍କର କାର୍ଯ୍ୟରେ ଆମେ ଯେମିତି ନିୟୋଜିତ କରିବା, ନିଜ ଜୀବନକୁ ଧନ୍ୟ କରିବା ଆଉ ଧର୍ମର ଜିଜ୍ଞାସା ସମସ୍ତଙ୍କୁ ବୁଝେଇବା। ଜୟଗୁରୁ। କୌଣସି ଭୁଲ ଥିଲେ କ୍ଷମା କରିବେ। ଆଉ ସର୍ବଶେଷରେ ମୁଁ ଏଇ 8 ନମ୍ବର ମାଆମାନେ ଏବଂ ଉପସ୍ଥିତ ସମସ୍ତ ମାଆମାନଙ୍କୁ ଏବଂ ମୋର ମ୍ୟୁଜିସିଆନ୍ ଭାଇମାନଙ୍କୁ ସମସ୍ତଙ୍କର ସର୍ବମଙ୍ଗଳ ପରମପିତାଙ୍କ ପାଖରେ ପ୍ରାର୍ଥନା କରେ। ଜୟଗୁରୁ।